Good evening to all. ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ଦ୍ୱିତୀୟ ଏକକର ଦ୍ୱିତୀୟ କବିତା ତପସ୍ୱିନୀର ପତ୍ର, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ। ଏହି ତପସ୍ୱିନୀର ପତ୍ର କବିତାରୁ ଆମେ 64ଟି, ମାନେ 64 MCQ discussion କରିବା ବା ଆଲୋଚନା କରିବା। ସମସ୍ତେ ଚାଟ୍ ବକ୍ସରେ ଫଟାଫଟ ଆନ୍ସର୍ ଦିଅ। ଆମେ ଯଦି ଏମିତି ଚାପ୍ଟର ୱାଇଜ୍ ଯଦି MCQ discussion କରିବା ବା ଫୁଲି ପ୍ରିପେୟାର ହେଇଯିବା, ତାହେଲେ ନିହାତି ଭାବରେ ଆମର 50 ଟୁ 50 ଆସିବ MCQରେ। ଖାଲି MIL subject ବୋଲି ନାହିଁ, ଅଦର ଯେଉଁ ବି ସବଜେକ୍ଟ ହଉ, ଆମର 50 ଟୁ 50 ଆସିବ MCQରେ। ହେଲା, ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ସମସ୍ତେ ମନ ଦେଇକି ଶୁଣ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ ନା ମିତ୍ର? ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି କ'ଣ? ପତାକା। ଶରଣ ବତ୍ସଳ ମାନେ ଯିଏ ଶରଣାଗତମାନଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ଧ୍ୱଜ ମାନେ ହେଉଛି ପତାକା, ରିପୁ ମାନେ ହେଉଛି ଶତ୍ରୁ, ଗଜାଙ୍କୁଶ ମାନେ ଗଜର ଅଙ୍କୁଶ, ଯାହା ମାଧ୍ୟମରେ ମାହୁନ୍ତ ଗଜକୁ ଆୟତ୍ତ କରିକି ରଖିଥାଏ, ଯେଉଁ ଅଙ୍କୁଶ ମାଧ୍ୟମରେ। ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ, ସୁନାର ସୀତାଙ୍କୁ, ନବବିବାହିତା ଦ୍ୱିତୀୟା ପତ୍ନୀକୁ ନା ରୁକ୍ମିଣୀକୁ? କାହାକୁ? ନବବାମା ବୋଲି କବି ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କହିଛନ୍ତି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାରଣ କ'ଣ? ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ରଙ୍କୁ, ରାବଣକୁ, ସୀତାକୁ ନା ବାଲ୍ମୀକିଙ୍କୁ? କାହାକୁ? ତାପସଙ୍କ ଅଶାନ୍ତି ନାଶକ ବା ଦୁଃଖର ନାଶକ ହେଉଛନ୍ତି କିଏ? ରାମଚନ୍ଦ୍ର। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କ ବର ରୂପେ ପାଇଲେ ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତାଙ୍କର ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ବା ସ୍ୱାମୀ ରୂପେ ପାଇଲେ, ତାହା ଜଣେଇଦେବା ପାଇଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କର କଥା ମନେ ପକାଇ ନା ପିତାଙ୍କ ପରିଚୟ ପଚାରି? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କର ଜୀବନ କନ୍ଦାଉଥିଲେ? କିପରି? ବୀଣା ସହକାରେ ରାମାୟଣ ଗାନ କରି, ବୀଣାର ସାହାଯ୍ୟ ନେଇ ରାମାୟଣ ଗାନ କରିକି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି ନା ଋଷିକୁମାରମାନଙ୍କର ବେଦ ଧ୍ୱନି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ଶୁଣି? ଲବକୁଶଙ୍କର ରାମାୟଣ ଗାନ ଶୁଣିକି ଅଥୟ ହୁଅନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜକୁ ଦର୍ଶନ କରିବା ପାଇଁ, ତାଙ୍କର ପଦ୍ମସ୍ୱରୂପ ପାଦକୁ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ଆକର୍ଷିତ କରି ସେମାନଙ୍କୁ ନେଇଯାଉଥିଲା। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କର ଅସୁସ୍ଥତା ନା ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ? କ'ଣ କଥା ଶୁଣି? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାନି ହେଇଯାଉଥିଲା। ଯେତେବେଳେ ଲବକୁଶ ବୀଣାତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରୁଥିଲେ, ସେହି ଦୁଃଖର କାହାଣୀ ଶୁଣିକିରି, ଗତ ଦୁଃଖର କାହାଣୀ ଶୁଣିକିରି ସୀତାଙ୍କର ହୃଦୟ ହାନି ହେଇଯାଉଥିଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ସଖୀ ନା ରାମଙ୍କ ଦୂତ? ସୀତା ପତ୍ର ଲେଖୁଥିଲା ବେଳେ କିଏ? ଲବକୁଶ ଆସି ହସି ହସି ପହଞ୍ଚିଗଲେ। ତପସ୍ୱିନୀର ପତ୍ର କବିତାର କବି କିଏ? ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଗଙ୍ଗାଧର ମେହେର ନା ନୀଳକଣ୍ଠ ଦାସ? ତପସ୍ୱିନୀର ପତ୍ର କବିତାର କବି କିଏ? ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀର ପତ୍ର କବିତାର କବି। କବି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କାବ୍ୟକୃତିର ନାମ କ'ଣ? କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ନା ଇନ୍ଦୁମତୀ? କବି ଗଙ୍ଗାଧର ମେହେରଙ୍କର ସର୍ବଶ୍ରେଷ୍ଠ କାବ୍ୟକୃତିର ନାମ ହେଉଛି କ'ଣ? ତପସ୍ୱିନୀ। ଏହି କାବ୍ୟରୁ ହିଁ ତପସ୍ୱିନୀର ପତ୍ର କବିତାଟି ଉଦ୍ଧୃତ।
କବି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀ କାବ୍ୟଟି କେତେ ସର୍ଗ ବିଶିଷ୍ଟ ଅଟେ? ନବମ, ଦଶମ, ଏକାଦଶ ନା ଦ୍ୱାଦଶ? କବି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀ କାବ୍ୟଟି ଏକାଦଶ ସର୍ଗ ବିଶିଷ୍ଟ ଅଟେ। ମନେ ରଖିଥାଅ, ଏକାଦଶ ବା 11 ସର୍ଗ ବିଶିଷ୍ଟ ଅଟେ। ଗଙ୍ଗାଧର ମେହେରଙ୍କର ନିମ୍ନଲିଖିତ କେଉଁ କାବ୍ୟଟି ରାମାୟଣ ବିଷୟ ଉପରେ ଆଧାରିତ? ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ନା ଅର୍ଘ୍ୟଥାଳି? ଗଙ୍ଗାଧର ମେହେରଙ୍କର ନିମ୍ନଲିଖିତ କେଉଁ କାବ୍ୟଟି? ତପସ୍ୱିନୀ କାବ୍ୟଟି ରାମାୟଣ ବିଷୟ ଉପରେ ଆଧାରିତ। ତପସ୍ୱିନୀର ପତ୍ର କବିତାଟି କେଉଁ କାବ୍ୟରୁ ସଂଗୃହୀତ? ପ୍ରଣୟବଲ୍ଲରୀ, କୀଚକବଧ, ତପସ୍ୱିନୀ ନା ପଦ୍ମିନୀ? ତପସ୍ୱିନୀର ପତ୍ର କବିତାଟି ତପସ୍ୱିନୀ କାବ୍ୟରୁ ସଂଗୃହୀତ ବା ଉଦ୍ଧୃତ। ତପସ୍ୱିନୀର ପତ୍ର କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଏଇଟା ମଧ୍ୟ ମନେ ରଖିଥାଅ। ଅଷ୍ଟମ, ନବମ, ଦଶମ ନା ଏକାଦଶ? ତପସ୍ୱିନୀର ପତ୍ର କବିତାଟି ତପସ୍ୱିନୀର କାବ୍ୟ ଶେଷ ସର୍ଗ ମାନେ ଏକାଦଶ ସର୍ଗରୁ ଆନିତ, ଏକାଦଶ ସର୍ଗରୁ ଆନିତ। ତପସ୍ୱିନୀର ପତ୍ର କବିତାରେ କାହାକୁ ତପସ୍ୱିନୀ ରୂପେ ଚିତ୍ରିତ କରାଯାଇଛି? ଲକ୍ଷ୍ମୀଙ୍କୁ, ସୀତାଙ୍କୁ, ରାଧାଙ୍କୁ ନା ସରସ୍ୱତୀଙ୍କୁ? ତପସ୍ୱିନୀର ପତ୍ର କବିତାରେ କାହାକୁ? ସୀତାଙ୍କୁ। ସୀତାଙ୍କୁ ତପସ୍ୱିନୀ ରୂପେ ଚିତ୍ରିତ କରାଯାଇଛି। ସୀତା କେଉଁ ସଂସ୍କୃତିର ଜଣେ ପତିପ୍ରାଣା ନାରୀ ଥିଲେ? ଆର୍ଯ୍ୟ ସଂସ୍କୃତିର, ଅନାର୍ଯ୍ୟ ସଂସ୍କୃତିର, ଶବର ସଂସ୍କୃତିର ନା ଦ୍ରାବିଡ଼ ସଂସ୍କୃତିର? କେଉଁ ସଂସ୍କୃତିର? ସୀତା ଆର୍ଯ୍ୟ ସଂସ୍କୃତିର ଜଣେ ପତିପ୍ରାଣା ନାରୀ ଥିଲେ। ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ? ବାଲ୍ମୀକି ଋଷିଙ୍କର, ବଶିଷ୍ଠ ଋଷିଙ୍କର, ବିଶ୍ୱାମିତ୍ରଙ୍କର ନା ସାନ୍ଦୀପନୀ ଋଷିଙ୍କର? ନିର୍ବାସିତା ସୀତା କେଉଁ ଋଷିଙ୍କର? ବାଲ୍ମୀକି ଋଷିଙ୍କର। ବାଲ୍ମୀକି ଋଷିଙ୍କର ଆଶ୍ରମରେ ଆଶ୍ରୟ ନେଇଥିଲେ। ବାଲ୍ମୀକି ଆଶ୍ରମରେ ସୀତା କେଉଁ ବଂଶର ଭାବି ବଂଶଧରକୁ ଜନ୍ମ ଦେଇଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୂର୍ଯ୍ୟବଂଶର, ଚନ୍ଦ୍ରବଂଶର, କେଶରୀ ବଂଶର ନା ସୋମବଂଶର? ବାଲ୍ମୀକି ଆଶ୍ରମରେ ସୀତା କେଉଁ ବଂଶର? ସୂର୍ଯ୍ୟବଂଶର। ସୂର୍ଯ୍ୟବଂଶର ଭାବି ବଂଶଧରକୁ ଜନ୍ମ ଦେଇଥିଲେ। ରାଜା ଦଶରଥ ବା ରାଜା ରାମଚନ୍ଦ୍ର କେଉଁ ବଂଶର? ସୂର୍ଯ୍ୟବଂଶର। ସୀତା ରାମଚନ୍ଦ୍ରଙ୍କ ନିକଟକୁ ଲେଖିଥିବା ପତ୍ର କେଉଁ ନାମରେ ବର୍ଣ୍ଣିତ ହୋଇଛି? ତପସ୍ୱିନୀର ପତ୍ର, ଅଭିମାନୀର ପତ୍ର, ସୀତାଙ୍କ ପତ୍ର ନା ସୀତାଙ୍କ ଅନୁରୋଧ ପତ୍ର? ସୀତା ରାମଚନ୍ଦ୍ରଙ୍କ ନିକଟକୁ ଲେଖିଥିବା ପତ୍ର ତପସ୍ୱିନୀର ପତ୍ର ନାମରେ ବର୍ଣ୍ଣିତ ହୋଇଛି। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ନା ବଳରାମଙ୍କ ଉଦ୍ଦେଶ୍ୟରେ? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ଶରଣାଗତର ରକ୍ଷା କବଚ କିଏ? ବିଷ୍ଣୁ, ରାମଚନ୍ଦ୍ର, ଶିବ ନା ବ୍ରହ୍ମା? ଶରଣାଗତର ରକ୍ଷା କବଚ ହେଉଛନ୍ତି ରାମଚନ୍ଦ୍ର। ପୁରୁଷୋତ୍ତମ ରାମଚନ୍ଦ୍ର କେଉଁମାନଙ୍କର ରକ୍ଷାକର୍ତ୍ତା? ଶରଣାର୍ଥୀମାନଙ୍କର, ଅହଙ୍କାରୀମାନଙ୍କର, ଡାମ୍ଭିକମାନଙ୍କର ନା ଗର୍ବୀମାନଙ୍କର? ପୁରୁଷୋତ୍ତମ ରାମଚନ୍ଦ୍ର କେଉଁମାନଙ୍କର? ଶରଣାର୍ଥୀମାନଙ୍କର ରକ୍ଷାକର୍ତ୍ତା। ଶରଣାର୍ଥୀମାନଙ୍କର, ଯିଏ ଶରଣାଗତ ହୁଅନ୍ତି ସେମାନଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଶରଣ ରକ୍ଷଣ ଧ୍ୱଜ କିଏ ଉଡ଼ାଇଛନ୍ତି? ରାମଚନ୍ଦ୍ର, ବାଲ୍ମୀକି, ଲକ୍ଷ୍ମଣ ନା ଶ୍ରୀକୃଷ୍ଣ? ଶରଣ ରକ୍ଷଣ ରୂପକ ପତାକା କିଏ ଉଡ଼ାଇଛନ୍ତି? ରାମଚନ୍ଦ୍ର। ମଣିଷର ଶତ୍ରୁ ରୂପେ କବି କାହାକୁ କହିଛନ୍ତି? ରିପୁକୁ, ଧନକୁ, ପ୍ରକୃତିକୁ ନା ମନକୁ? ମଣିଷର ଶତ୍ରୁ ରୂପେ କବି କାହାକୁ କହିଛନ୍ତି? ରିପୁକୁ। ରିପୁ ରୂପକ ଗଜକୁ ଅଙ୍କୁଶ କିଏ? ରାମଚନ୍ଦ୍ର, ଲକ୍ଷ୍ମଣ, ଲବ ନା ଦଶରଥ? ରିପୁ ରୂପକ ଶତ୍ରୁର ବା ଗଜକୁ ଅଙ୍କୁଶ କିଏ? ରାମଚନ୍ଦ୍ର। ଗଜକୁ ନିୟନ୍ତ୍ରଣ କରି କିଏ ରଖିଥାଏ? ଚାବୁକ, ଅଙ୍କୁଶ, ମାହୁନ୍ତ ନା ମଲ୍ଲ? ଗଜକୁ କିଏ ନିୟନ୍ତ୍ରଣ କରି ରଖିଥାଏ? କିଏ? ଅଙ୍କୁଶ। ମାହୁନ୍ତ ଅଙ୍କୁଶ ମାଧ୍ୟମରେ ଗଜ ଅର୍ଥାତ୍ ହାତୀକୁ ନିୟନ୍ତ୍ରଣରେ ବା ଆୟତ୍ତରେ ରଖିଥାଏ। ରିପୁକୁ କବି କାହା ସହିତ ତୁଳନା କରିଛନ୍ତି? ଗଜ ସହିତ, ଅଶ୍ୱ ସହିତ, ସିଂହ ସହିତ ନା ବ୍ୟାଘ୍ର ସହିତ? ରିପୁକୁ କାହା ସହିତ? ଗଜ ସହିତ। ହେଲା, ଗଜ ସହିତ ତୁଳନା କରିଛନ୍ତି କବି। ଦୁଃଖର ପର୍ବତ ପାଇଁ କିଏ ବଜ୍ର ସଦୃଶ୍ୟ? ଶ୍ରୀକୃଷ୍ଣ, ବଳରାମ, ରାମଚନ୍ଦ୍ର ନା ଲକ୍ଷ୍ମଣ? ଦୁଃଖର ପର୍ବତ ପାଇଁ ରାମଚନ୍ଦ୍ର ହେଉଛନ୍ତି ବଜ୍ର ଅର୍ଥାତ୍ ବିଜୁଳି ସଦୃଶ୍ୟ। ଦୁଃଖ ରୂପକ ଗିରିର ବଜ୍ର ବୋଲି ରାମଚନ୍ଦ୍ରଙ୍କୁ କେଉଁମାନେ ବିଚାର କରନ୍ତି? ବିଦୁଷମାନେ, ମୂର୍ଖମାନେ, ରାଜାମାନେ ନା ପ୍ରଜାମାନେ? ଦୁଃଖ ରୂପକ ଗିରିର ବଜ୍ର ବୋଲି ରାମଚନ୍ଦ୍ରଙ୍କୁ ବିଦୁଷମାନେ ବିଚାର କରନ୍ତି। କେଉଁମାନେ? ବିଦୁଷମାନେ, ପଣ୍ଡିତ ବ୍ୟକ୍ତିମାନେ ବା ଜ୍ଞାନ ବ୍ୟକ୍ତିମାନେ ବିଚାର କରନ୍ତି। ରାଜରାଜେଶ୍ୱର କାହାକୁ କୁହାଯାଇଛି? ଦଶରଥଙ୍କୁ, ଅଜଙ୍କୁ, ରାମଚନ୍ଦ୍ରଙ୍କୁ ନା ଲବଙ୍କୁ? କାହାକୁ? ରାଜରାଜେଶ୍ୱର ମାନେ କ'ଣ? ରାଜାଙ୍କ ଭିତରେ ଯିଏ ଈଶ୍ୱର ବା ଶ୍ରେଷ୍ଠ, ସେ ହେଉଛନ୍ତି କିଏ? ରାମଚନ୍ଦ୍ର। ପଦ ପଦ୍ମ ଦ୍ୱନ୍ଦ୍ୱେ ଏହାର ଅର୍ଥ କ'ଣ? ପଦ୍ମପାଦ ଯୁଗଳରେ, ପାଦ ପଦ୍ମରେ, ପଦ୍ମରେ ପାଦ ଥୋଇ, ପଦ୍ମ ପାଦରେ। ପଦ ପଦ୍ମ ଦ୍ୱନ୍ଦ୍ୱେ ମାନେ କ'ଣ? ପଦ୍ମପାଦ ଯୁଗଳରେ, ପଦ୍ମ ସଦୃଶ୍ୟ ପାଦ ଦୁୟରେ।
ଦୀନ ଭିକାରୁଣୀ ସୀତା କାହା ପଦ୍ମପାଦରେ ଦୂରରୁ ଥାଇ ବନ୍ଦନା କରିଛନ୍ତି? ରାଜରାଜେଶ୍ୱର ରାମଙ୍କ, ଦୃଷ୍ଟିବଂଶୀ କୃଷ୍ଣଙ୍କ, ଶିବଙ୍କ ନା ନାରଦଙ୍କ? ଦୀନ ଭିକାରୁଣୀ ସୀତା କାହା ପଦ୍ମପାଦରେ? ରାଜରାଜେଶ୍ୱର ରାମଙ୍କ ପାଦ ପଦ୍ମରେ ଦୂରରୁ ଥାଇ ବନ୍ଦନା କରିଛନ୍ତି। ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣରେ କିଏ ଆଶଙ୍କାରେ ଆଶଙ୍କିତ ହୋଇ ପଡ଼ିଛନ୍ତି? ସୀତା, ରୁକ୍ମିଣୀ, ସୁନାର ସୀତା ନା ସତ୍ୟଭାମା? କିଏ? Very easy question, Sita. Ramachandra ଦ୍ୱିତୀୟ ପତ୍ନୀ ଗ୍ରହଣରେ ସୀତା ଆଶଙ୍କାରେ ଆଶଙ୍କିତ ହୋଇ ପଡ଼ିଛନ୍ତି। ତପସ୍ୱିନୀର ପତ୍ରରେ ସୀତା ନବବିବାହିତା ଦ୍ୱିତୀୟ ପତ୍ନୀକୁ କେଉଁ ରୂପେ ଉଲ୍ଲେଖ କରିଛନ୍ତି? ନବବାମା ରୂପେ, ନୂତନ ପତ୍ନୀ ରୂପେ, ଦ୍ୱିତୀୟ ପକ୍ଷ ରୂପେ ନା ଦ୍ୱିତୀୟ ସ୍ତ୍ରୀ ରୂପେ? କେଉଁ ରୂପେ? ତପସ୍ୱିନୀର ପତ୍ରରେ ସୀତା ନବବିବାହିତା ଦ୍ୱିତୀୟ ପତ୍ନୀକୁ ନବବାମା ରୂପେ ଉଲ୍ଲେଖ କରିଛନ୍ତି। ଯଜ୍ଞକାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବ ବୋଲି ସୀତା ପତ୍ରରେ ଲେଖିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀ, ପ୍ରଥମା ପତ୍ନୀ, ସୁନାର ସୀତା ନା ରୁକ୍ମିଣୀ? ଯଜ୍ଞକାଳରେ ମହାରାଜା ମାନେ ରାମଚନ୍ଦ୍ରଙ୍କର ବାମ ଭାଗରେ କିଏ ଶୋଭା ପାଉଥିବ? ନବବିବାହିତା ଦ୍ୱିତୀୟା ପତ୍ନୀ ଶୋଭା ପାଉଥିବ ବୋଲି ସୀତା ପତ୍ରରେ ଲେଖିଛନ୍ତି। ମହାଯଜ୍ଞ କାହାକୁ କୁହାଯାଇଛି? ଅଶ୍ୱମେଧ ଯଜ୍ଞକୁ, ଗୋମେଧ ଯଜ୍ଞକୁ, ବିଶ୍ୱଶାନ୍ତି ଯଜ୍ଞକୁ ନା ପୁତ୍ରେଷ୍ଟି ଯଜ୍ଞକୁ? କେଉଁ ଯଜ୍ଞକୁ? ମହାଯଜ୍ଞ ବୋଲି ଅଶ୍ୱମେଧ ଯଜ୍ଞକୁ କୁହାଯାଇଛି। ରାମଚନ୍ଦ୍ର କେଉଁଥିରେ ଦୀକ୍ଷିତ ହୋଇଛନ୍ତି? ଅଶ୍ୱମେଧ ଯଜ୍ଞରେ, ଦଶାଶ୍ୱମେଧ ଯଜ୍ଞରେ, ବିଶ୍ୱଶାନ୍ତି ଯଜ୍ଞରେ ନା ଗୋମେଧ ଯଜ୍ଞରେ? ରାମଚନ୍ଦ୍ର କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବା ସଂକଳ୍ପ ନେଇଛନ୍ତି? ଅଶ୍ୱମେଧ ଯଜ୍ଞ ପାଇଁକି ସେ ସଂକଳ୍ପ ନେଇଛନ୍ତି ବା ଦୀକ୍ଷିତ ହୋଇଛନ୍ତି। ନବବଧୂକୁ ଶତଗୁଣରେ ମୁଗ୍ଧ କରିବା ପାଇଁ କିଏ ମହତ୍ କାର୍ଯ୍ୟ କରୁଥିବେ? ଲକ୍ଷ୍ମଣ, ଦଶରଥ, ରାମଚନ୍ଦ୍ର ନା ଭରତ? ନବବଧୂକୁ ଶତଗୁଣରେ ମୁଗ୍ଧ କରିବା ପାଇଁ କିଏ? ରାମଚନ୍ଦ୍ର ମହତ୍ କାର୍ଯ୍ୟ କରୁଥିବେ। କିଏ ମୁଗ୍ଧ ହେବେ ବୋଲି ରାମଚନ୍ଦ୍ର ତାଙ୍କ ପାଇଁ ସନ୍ତୁଷ୍ଟି କାର୍ଯ୍ୟ କରୁଥିବେ? ପ୍ରଥମା ପତ୍ନୀ, ଦ୍ୱିତୀୟା ଗୁଣାବତୀ ପତ୍ନୀ, ସୁନାର ସୀତା ନା ରୁକ୍ମିଣୀ? କିଏ? କିଏ ମୁଗ୍ଧ ହେବ ବୋଲି? ଦ୍ୱିତୀୟା ଗୁଣାବତୀ ସ୍ତ୍ରୀ। ଦ୍ୱିତୀୟା ଗୁଣାବତୀ ସ୍ତ୍ରୀ ମୁଗ୍ଧ ହେବ ବୋଲି ରାମଚନ୍ଦ୍ର ତାଙ୍କ ପାଇଁ ସନ୍ତୁଷ୍ଟି କାର୍ଯ୍ୟ କରୁଥିବେ। ମହାଯଜ୍ଞରେ ପ୍ରଭୁ ରାମଚନ୍ଦ୍ର କେଉଁ ବସ୍ତ୍ର ପ୍ରଦାନ କରୁଥିବା କଥା ସୀତା ଉଲ୍ଲେଖ କରିଛନ୍ତି? କ୍ଷମ ବସ୍ତ୍ର, ସୂତା ବସ୍ତ୍ର, ପଶମ ନା ଶୀତ ବସ୍ତ୍ର? କେଉଁ ବସ୍ତ୍ର? ମହାଯଜ୍ଞରେ ପ୍ରଭୁ ରାମଚନ୍ଦ୍ର କେଉଁ ବସ୍ତ୍ର? କ୍ଷମ ବସ୍ତ୍ର ମାନେ ପାଟ ବସ୍ତ୍ର ପ୍ରଦାନ କରୁଥିବା କଥା ସୀତା ଉଲ୍ଲେଖ କରିଛନ୍ତି। ଯଜ୍ଞ ଅବସରରେ କାହା ମନରେ ରାମଚନ୍ଦ୍ରଙ୍କୁ ଏକ ଭିକ୍ଷା ମାଗିବା ପାଇଁ ଇଚ୍ଛା ପ୍ରବଳତର ହୋଇ ଅଛି? ସୀତାଙ୍କ, ବାଲ୍ମୀକିଙ୍କ, ଲବକୁଶଙ୍କ ନା ନବବାମାଙ୍କ? କାହାଙ୍କ? ଯଜ୍ଞ ଅବସରରେ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କୁ ଏକ ଭିକ୍ଷା ମାଗିବା ପାଇଁ ଇଚ୍ଛା ପ୍ରବଳତର ହୋଇଅଛି। ଦୟାର ବାରିଧି କାହାକୁ କୁହାଯାଇଛି? ବାରିଧି ମାନେ କ'ଣ? ସମୁଦ୍ର। ଶ୍ରୀକୃଷ୍ଣଙ୍କୁ, ରାମଙ୍କୁ, ଲକ୍ଷ୍ମଣଙ୍କୁ ନା ସୀତାଙ୍କୁ? କାହାକୁ ଦୟାର ବାରିଧି ବୋଲି କୁହାଯାଇଛି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦୟାର ବାରିଧି ବୋଲି କୁହାଯାଇଛି। ତପସ୍ୱିନୀ ସୀତା ମାଗିଥିବା ଭିକ୍ଷାକୁ କେଉଁ ଭିକ୍ଷା ଭାବେ ଉଲ୍ଲେଖ କରାଯାଇଛି? ବଡ଼ ଭିକ୍ଷା, ଛାର ଭିକ୍ଷା, ଗୁପ୍ତ ଭିକ୍ଷା ନା ଘୃଣ୍ୟ ଭିକ୍ଷା? ତପସ୍ୱିନୀ ସୀତା ଯେଉଁ ରାମଚନ୍ଦ୍ରଙ୍କୁ ଭିକ୍ଷାଟି ମାଗିଛନ୍ତି, ସେଟା କେଉଁ ଭିକ୍ଷା ଭାବେ ଉଲ୍ଲେଖ କରାଯାଇଛି? ଛାର ଭିକ୍ଷା। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ। ଏହି ସାମାନ୍ୟ ଭିକ୍ଷାରେ ନାଥ ମାନେ ସ୍ୱାମୀ କୃପଣ ହେବ ନାହିଁ ବା ପଛଘୁଞ୍ଚା ଦେବ ନାହିଁ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ଏଥିରୁ ସୀତାଙ୍କର କ'ଣ ବ୍ୟଞ୍ଜିତ ହୋଇଛି? ଗର୍ବ, ଅହଂ, ଦମ୍ଭ ନା ଅଭିମାନ? କୋଉଟା? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଏଇ ଯେଉଁ ଲାଇନଟା ଅଛି, ଏଥିରୁ ସୀତାଙ୍କର କେଉଁ ଭାବଟା ପ୍ରକାଶ ପାଉଛି? କେଉଁ ଭାବଟା? ତାଙ୍କର ଅଭିମାନ ପ୍ରକାଶ ପାଉଛି, ଅଭିମାନ ପ୍ରକାଶ ପାଉଛି। ରାମଚନ୍ଦ୍ର ସର୍ବଦା କେଉଁମାନଙ୍କର ଅଶାନ୍ତି ନାଶକ ବୋଲି କୁହାଯାଇଛି? ସୈନ୍ୟମାନଙ୍କର, ରାଜାମାନଙ୍କର, ପ୍ରଜାମାନଙ୍କର ନା ତାପସମାନଙ୍କର? ରାମଚନ୍ଦ୍ର ସର୍ବଦା କେଉଁମାନଙ୍କର? ତାପସମାନଙ୍କର ଅଶାନ୍ତ ନାଶକ ବୋଲି କୁହାଯାଇଛି। ତାପସମାନେ ଯିଏ ତପାଚରଣ କରନ୍ତି, ସେମାନଙ୍କର ଦୁଃଖର ନାଶକ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ସର୍ବଦା କେଉଁମାନଙ୍କୁ ଦାନ କରିବାରେ ଅଦେୟ ହୋଇନଥାନ୍ତି? ରାଜାମାନଙ୍କୁ, ପ୍ରଜାମାନଙ୍କୁ, ତାପସମାନଙ୍କୁ ନା ବ୍ରତଧାରୀମାନଙ୍କୁ? ରାମଚନ୍ଦ୍ର ସର୍ବଦା କେଉଁମାନଙ୍କୁ? ତାପସମାନଙ୍କୁ। ତାପସମାନଙ୍କୁ ଦାନ କରିବାରେ ଅଦେୟ ହୋଇନଥାନ୍ତି। ତପସ୍ୱିନୀ ସୀତା କାହା ପାଖରୁ ଜାଣିବାକୁ ଚାହିଁଛନ୍ତି ଯେ ମହିମାମୟୀ ଦ୍ୱିତୀୟା ପତ୍ନୀ ଜଣକ କିଏ? ବାଲ୍ମୀକିଙ୍କ ପାଖରୁ, ଲବକୁଶ ପାଖରୁ, ରାମଚନ୍ଦ୍ର ନା ଲକ୍ଷ୍ମଣ? କାହା ପାଖରୁ? ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖରୁ ଜାଣିବାକୁ ଚାହିଁଛନ୍ତି ଯେ ସେହି ମହିମାମୟ ଦ୍ୱିତୀୟା ପତ୍ନୀ ଜଣକ କିଏ। କ'ଣ ଜାଣିବା ପାଇଁ ସୀତା ରାମଙ୍କୁ ବିନୟ ପତ୍ରରେ ନିବେଦନ କରିଛନ୍ତି? ଦ୍ୱିତୀୟା ପତ୍ନୀ କିଏ, ଦ୍ୱିତୀୟା ପତ୍ନୀର ପିତା ମାତାଙ୍କ ନାମ, ଦ୍ୱିତୀୟା ପତ୍ନୀର ଗୃହ, ନବବାମାର ଗୋତ୍ର। କେଉଁ କଥାଟା କ'ଣ ଜାଣିବା ପାଇଁ? ଏହି ଦ୍ୱିତୀୟା ପତ୍ନୀ ଜଣକ କିଏ, ଯିଏକି କେଉଁଠି କେତେ କାଳ ମନ୍ତ୍ର ଜପ କରିଥିଲେ ବା ଘୋର ତପସ୍ୟା କରିଥିଲେ, ଯାହାଫଳରେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି। ଏଇ ଜିନିଷଟା ଜାଣିବା ପାଇଁକି ସୀତାରାମଙ୍କୁ ବିନୟ ପତ୍ରରେ ନିବେଦନ କରିଛନ୍ତି। ଲବକୁଶ ଜନ୍ମକାଳରୁ କାହା କୋଳରେ ବସିବାର ସୌଭାଗ୍ୟରୁ ବଞ୍ଚିତ ଥିଲେ? ପିତା, ପିତୃବ୍ୟ, ମାମୁଁ ନା ଜେଜେ? ଲବକୁଶ ଜନ୍ମକାଳୁ କାହା କୋଳରେ? ପିତାଙ୍କ କୋଳରେ ବସିବାର ସୌଭାଗ୍ୟରୁ ବଞ୍ଚିତ ଥିଲେ। ଲବକୁଶ କାହାକୁ କନ୍ଦେଇ ସେମାନେ ବଞ୍ଚି ଶିଖିଛନ୍ତି? ପିତାଙ୍କୁ, ଜନନୀଙ୍କୁ, ବାଲ୍ମୀକିଙ୍କୁ ନା ସାଙ୍ଗସାଥୀଙ୍କୁ? କାହାକୁ? ଲବକୁଶ ଜନନୀଙ୍କୁ। କିପରି? ରାମାୟଣ ଗାନ ମାଧ୍ୟମରେ ଜନନୀର ଜୀବନ କନ୍ଦେଇବା ପାଇଁ ହିଁ ସେମାନେ ଜାଣିଛନ୍ତି। ବାଲ୍ମୀକି ବିରଚିତ ରାମାୟଣକୁ କେଉଁମାନେ ବୀଣାଜିଣା କଣ୍ଠରେ ମାଆଙ୍କ ପାଖରେ ଗାନ କରିଛନ୍ତି? ଲବକୁଶ, ତାପସ ବାଳକ, ଋଷିକନ୍ୟା ନା ଋଷି ବାଲ୍ମୀକି? କେଉଁମାନେ? ବାଲ୍ମୀକି ବିରଚିତ ବା ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣକୁ ଲବକୁଶ ବୀଣାଜିଣା କଣ୍ଠରେ ମାଆଙ୍କ ପାଖରେ ଗାନ କରିଛନ୍ତି। ସତୀ ସୀତା କେତେବେଳେ ବାରମ୍ବାର ଦୁଃଖରେ ଦଗ୍ଧୀଭୂତ ହୋଇ କ୍ରନ୍ଦନରତ ହେଉଥିଲେ? ଲବକୁଶ ପରସ୍ପର କଳହରେ ରତ ଥିବାବେଳେ, ଲବକୁଶ ବୀଣା ସହକାରେ ରାମାୟଣ ଗାନ କରୁଥିଲା ବେଳେ, ଲବକୁଶ ରାମଚନ୍ଦ୍ରଙ୍କର କଥା ମନେ ପକାଇ ନା ଲବକୁଶ ପିତାଙ୍କ ପରିଚୟ ପଚାରି? କେତେବେଳେ? ଲବକୁଶ ଯେତେବେଳେ ବୀଣା ସହକାରେ ରାମାୟଣ ଗାନ କରୁଥିଲେ ସେତେବେଳେ। କେଉଁମାନେ ଲବକୁଶଙ୍କ ରାମାୟଣର ଅଭୁଲା ଗାନ ଶୁଣି ଅଥୟ ହୁଅନ୍ତି? ପାହାଡ଼, ଝରଣା, ତରୁଲତା ଗଣ ନା ପଶୁପକ୍ଷୀ? ତରୁଲତା ଗଣ। ତରୁଲତା ଗଣ ଲବକୁଶଙ୍କର ରାମାୟଣର ଅଭୁଲା ଗାନ ଶୁଣିକି ଅଥୟ ହୁଅନ୍ତି। ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱରେ କିଏ ମୁଗ୍ଧ ହୋଇଛନ୍ତି? ବାଲ୍ମୀକି, ସୀତା, ଲବକୁଶ ନା ଋଷିକୁମାର? କିଏ? ରାମାୟଣରେ ବର୍ଣ୍ଣିତ ରାମଚନ୍ଦ୍ରଙ୍କର ଖ୍ୟାତି ଓ ବୀରତ୍ୱରେ କିଏ? ଲବକୁଶ ମୁଗ୍ଧ ହୋଇଛନ୍ତି। ଲବକୁଶ ମୁଗ୍ଧ ହୋଇଛନ୍ତି। ଲବକୁଶ ରାମଙ୍କର ଯଶଖ୍ୟାତିରେ ମୁଗ୍ଧ ହୋଇ କାହା ସହିତ ଅଯୋଧ୍ୟା ଯାତ୍ରା କରିଛନ୍ତି? ସୀତାଙ୍କ ସହିତ, ବାଲ୍ମୀକିଙ୍କ ସହିତ, ମୁନିକନ୍ୟାଙ୍କ ସହିତ ନା ଦୂତଙ୍କ ସହିତ? ଲବକୁଶ ରାମଙ୍କ ଯଶଖ୍ୟାତିରେ ମୁଗ୍ଧ ହୋଇ କାହା ସହିତ? ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାତ୍ରା କରିଛନ୍ତି। କେଉଁ ଉତ୍ସାହକୁ ସୀତା ଦମନ କରିପାରନ୍ତି ନାହିଁ? ରାମାୟଣ କାହାଣୀକୁ ଶୁଣିବାର, ରାମାୟଣ ପୁସ୍ତକ ଦେଖିବାର, ରାମାୟଣର ଚରିତ୍ର ଦେଖି, ରାମାୟଣର ଚରିତ୍ରର ନିଖୁଣ ଅଭିନୟ ଦେଖି। କେଉଁ ଉତ୍ସାହକୁ ସୀତା ଦମନ କରିପାରନ୍ତି ନାହିଁ? କେଉଁ ଇଚ୍ଛାକୁ? ରାମାୟଣ କାହାଣୀର ଶୁଣିବାର। ରାମାୟଣ କାହାଣୀର ଶୁଣିବାଟା ଇଚ୍ଛାଟାକୁ ଦମନ କରିପାରନ୍ତି ନାହିଁ ସୀତା। ବୈଦେହୀ କିଏ? ସୀତା, ଲକ୍ଷ୍ମୀ, ସରସ୍ୱତୀ ନା ରୁକ୍ମିଣୀ? ବୈଦେହୀ କିଏ? ବୈଦେହୀ ହେଉଛନ୍ତି ସତୀ ସୀତା। ନବବଧୂର ମୁଖ ଚାହିଁ କାହାକୁ ଭୁଲିଯିବା କଥା ସୀତା ଉଲ୍ଲେଖ କରିଛନ୍ତି? ବୈଦେହୀର ସ୍ମୃତିକୁ, ମୁନିକନ୍ୟାକୁ, ତପସ୍ୱିନୀକୁ ନା ବାଲ୍ମୀକିଙ୍କୁ? କାହାକୁ? ବୈଦେହୀର ସ୍ମୃତି ହେଲା। ବୈଦେହୀର ସ୍ମୃତିକୁ ବା ସୀତାଙ୍କର ସ୍ମୃତିକୁ ଭୁଲିଯିବା କଥା ସୀତା ଏଠି ଉଲ୍ଲେଖ କରିଛନ୍ତି। ବିନୟ ପତ୍ରରେ ପ୍ରତି ଅକ୍ଷର କେଉଁଥିରେ ଧୌତ ହୋଇଯାଉଥାଏ? ଆଖିର ଲୁହରେ, ବର୍ଷାର ଜଳରେ, କାକରରେ ନା ଜଳକଣାରେ? ବିନୟ ପତ୍ରରେ ପ୍ରତି ଅକ୍ଷର କେଉଁଥିରେ? ଆଖିର ଲୁହରେ ଧୌତ ହୋଇ ଯାଉଥାଏ। ଲବ ଓ କୁଶଙ୍କ ଉପସ୍ଥିତି କାହା ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣିଛି? ସୀତାଙ୍କ ଭାବନାରେ, ବାଲ୍ମୀକିଙ୍କ ଭାବନାରେ, ମୁନିକନ୍ୟାଙ୍କ ଭାବନାରେ ନା ମୁନିକୁମାରଙ୍କ ଭାବନାରେ? ଲବକୁଶଙ୍କ ଉପସ୍ଥିତି କାହା ଭାବନାରେ? ସୀତାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ଶେଷ ପ୍ରଶ୍ନ, ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କେଉଁ ରସରେ ଭାରାକ୍ରାନ୍ତ? ବୀର ରସରେ, ଭୟାନକ ରସରେ, କରୁଣ ରସରେ ନା ହାସ୍ୟ ରସରେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ଭଲସେ ମନେ ରଖ। ହେଲା, ତପସ୍ୱିନୀ କାବ୍ୟର ଅନ୍ତଃସ୍ୱରଟା କେଉଁ ରସରେ ଭାରାକ୍ରାନ୍ତ? କେଉଁ ରସରେ? କରୁଣ ରସରେ। ହେଲା, କରୁଣ ରସରେ ଭାରାକ୍ରାନ୍ତ। ଏଇ ଯେଉଁ ତପସ୍ୱିନୀ କାବ୍ୟଟି କରୁଣ ରସରେ ଭାରାକ୍ରାନ୍ତ, କରୁଣ ରସ ଦ୍ୱାରା ହିଁ ବର୍ଣ୍ଣିତ ହୋଇଛି ତପସ୍ୱିନୀର କାବ୍ୟଟି ବା ତପସ୍ୱିନୀର ପତ୍ର କବିତାଟି। ହେଲା, ସରିଲା ଆମର 64ଟି MCQ ଆଲୋଚନା ତପସ୍ୱିନୀର ପତ୍ର କବିତାରୁ, ଯାହାକି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ଏହି କବିତାଟି ବର୍ଣ୍ଣନା କରିଛନ୍ତି। ଆମର ଯାହା ମଧ୍ୟ ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ଆସୁନା କାହିଁକି ତପସ୍ୱିନୀର ପତ୍ର କବିତାରୁ, ଆମେ ଯଦି ଏଇ 64 ପ୍ରଶ୍ନ ପ୍ରିପେୟାର ହେଇଯାଇଥିବା ବା MCQ prepare ହେଇଯାଇଥିବା, ତାହେଲେ ଯାହା ଆସୁଛି ଆସୁ ପ୍ରଶ୍ନ ଏଇ କବିତାରୁ ଆମେ ଆରାମସେ ଲେଖିକି ଆସିବା। ହେଲା, ତାକୁ ଦେଖିକି ଆମେ ଭଲସେ ପ୍ରିପେୟାର ହେବା। ହେଲା ନା? ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।